ଦରମା ବୃଦ୍ଧି ଦାବିରେ ମ୍ଯୁନିସିପାଲିଟି ଅଫିସ ଘେରାଉ କଲେ ଠିକା ଶ୍ରମିକ। ଶ୍ରମିକ ନେତା ଗୋବିନ୍ଦ ଶତପଥୀଙ୍କ ନେତୃତ୍ୱରେ ବଲାଙ୍ଗିର ମ୍ଯୁନିସିପାଲିଟି ଘେରାଉ କରିଛନ୍ତି। 3 ଦିନ ମଧ୍ୟରେ ଯଦି ଦରମା ବୃଦ୍ଧି କରାନଯାଏ, ତାହେଲେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଧମକ ଦେଇଛନ୍ତି ଠିକା କର୍ମଚାରୀ। ରାଜ୍ୟ ସରକାର ଶ୍ରମିକଙ୍କ ଦୈନିକ ମଜୁରୀ 450 ଟଙ୍କାକୁ ବୃଦ୍ଧି କରିଥିଲେ ସୁଦ୍ଧା ବଲାଙ୍ଗିର ମ୍ଯୁନିସିପାଲିଟି କର୍ମଚାରୀଙ୍କୁ ବର୍ଦ୍ଧିତ ଦରମା ଦିଆଯାଉ ନାହିଁ। 2020ରୁ କର୍ମଚାରୀମାନେ 308 ଟଙ୍କା ପାଇ ଆସୁଛନ୍ତି। ମ୍ଯୁନିସିପାଲିଟି ନିର୍ବାହୀ ଅଧିକାରୀ ଅଧ୍ୟକ୍ଷାଙ୍କୁ ବାରମ୍ବାର ଜଣାଇଲେ ମଧ୍ୟ କୌଣସି ପଦକ୍ଷେପ ନ ନେବାରୁ ଆଜି କର୍ମଚାରୀମାନେ ଅଫିସ ଘେରାଉ କରି ଦାବିପତ୍ର ଦେଇଛନ୍ତି।
ବର୍ତ୍ତମାନ ସେମାନେ 308 ଟଙ୍କା ଲେଖାଁ ପାଉଛନ୍ 2020 ମସିହାରୁ। ତ ଯେନ୍ ରାଜ୍ୟ ସରକାର, ଆଗାମୀ ରାଜ୍ୟ ସରକାର ଯେମିତି ଥିଲେ ଆଉ ବର୍ତ୍ତମାନ ରାଜ୍ୟ ସରକାର ବି ଯେନ୍ ପଇସା ବଢ଼େଇଛନ୍, ତାଙ୍କୁ ସେଇ ପାଉଣା ବଢ଼ାଲା ପାଉଣା ଆଉ ଏରିୟର ପଇସା ଆଜି ତକ ସେମାନେ ନେଇ ପାଇବାର। ତ ନିହାତି ଆଗାମୀ ଦିନରେ ତାଙ୍କୁ ଆମେ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କୁ ଆମେ ଅନୁରୋଧ କରୁଛୁଁ ଯେ 3 ଦିନ ଭିତରେ ଯେନ୍ ବଢ଼ଲା ପଇସା ଆଉ ଏରିୟର ପଇସା ସବୁ ପଇସା ତାଙ୍କୁ ଦିଆଯାଉ। ଯଦି 3 ଦିନ ଭିତରେ ତାଙ୍କର ପଇସା ଦିଆ ନେଇଯିବା, ନିହାତି କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯିବା।
ଆଜ୍ଞା, ଆମ ଦରମା ଯେହେତୁ ବଢ଼ିଛେ, ସେ ପଇସା ଲାଗି ସେ ସବୁଆଡ଼େ ପାଇଲେନ, ଆମେ ନେଇ ପାଇବାର୍ ତାଲ୍। ଆଜ୍ଞା, ଯେନ୍ଟା ବଢ଼ିଛେ ଆମର ଏଇଟା ଏବେ ଯେନ୍ଟା ବଢ଼ିଛେ ସେତ୍କି ତ ପାଇବାର୍ କଥା, 300 450 ପାଇବାର୍ କଥା। ଆମେ 303 ଟଙ୍କା ପାଉଛୁଁ ଏବେ ବର୍ତ୍ତମାନ।